ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତନ ଜ୍ୱଳଂ କୁଣ୍ଡଳಂ ବର୍ଷାମେଘନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ନୀଳାଦ୍ରିନାଥ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ବାଣୀ ହିରଣ୍ୟ ଗର୍ଭାଭ୍ୟାଂ ନମଃ। ଶ୍ରୀମନ ମହାଗଣାଧିପତये ନମଃ। ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ। ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଶ୍ରୀଚରଣାରବିନ୍ଦରେ ନୀଳାଦ୍ରି ମଣ୍ଡପକୁ ଅନନ୍ତ କୋଟି ପ୍ରଣାମ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତକାଳରେ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ନୀଳାଚଳ ଧାମର ମହାନ ସ୍ଥାନ, ଯେଉଁ ସ୍ଥାନ ହିରଣ୍ୟ ଗର୍ଭ, ପ୍ରତ୍ୟେକ ସୃଷ୍ଟିର ମୂଳ ସ୍ଥାନ, ସେହି ସ୍ଥାନରେ ଉର୍ଦ୍ଧ୍ୱ ଦେଶରେ ପତିତ ପାବନ ବାନା ଭଗବାନଙ୍କର ନୀଳାଦ୍ରି କନ୍ଦରରେ ଫରଫର ହୋଇ ଉଡ଼ୁଛି। ନୀଳାଦ୍ରି କନ୍ଦର ସେଇ ପତିତ ପାବନ ନୀଳଚକ୍ରକୁ ପୁନଃ ପୁନଃ ପ୍ରଣାମ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପ୍ରାତକାଳରୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାର ଫିଟା ଏବଂ ମଙ୍ଗଳ ଆଳତୀ, ସିଂହଦ୍ୱାରରେ ଭକ୍ତମାନଙ୍କର ଭଜନ କୀର୍ତ୍ତନ, ଇଏ ହେଉଛି ଏ କାର୍ତ୍ତିକ ମାସର ମାହାତ୍ମ୍ୟ। କାର୍ତ୍ତିକ ମାସର ଯେଉଁ ମର୍ଯ୍ୟାଦାକୁ ଆହୁରି ଦ୍ୱିଗୁଣିତ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ରୀତିନୀତି ଲୀଳା ଇଏ ହେଉଛି ନିଆରା। କାହିଁକି ନୀଳାଦ୍ରି ବୈକୁଣ୍ଠ, ବୈକୁଣ୍ଠରେ ଥରେ ପଦାର୍ପଣ କଲେ ଜୀବ ଧନ୍ୟ ହେଇଯାଏ। ଆଉ ବୈକୁଣ୍ଠ କେଉଁଠି ନାହିଁ। ଆମେ ସବୁ ପୁରାଣ ଶାସ୍ତ୍ର ଭଲ ମନ୍ଦ ଏଇସବୁ ଯେଉଁ ରହିଛନ୍ତି, ତା ଭିତରେ ବୈକୁଣ୍ଠର କଥା ଆଲୋଚନା ହେଇଛି ବିବିଧ ସ୍ଥାନରେ। ତେବେ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ବୈକୁଣ୍ଠ, ଏ ବୈକୁଣ୍ଠ ହେଉଛି ଏଇଥିପାଇଁ ନିଆରା। ଠାକୁରଙ୍କର ବୈକୁଣ୍ଠରେ ଯାହା ସମ୍ପୂର୍ଣ୍ଣ ଭାବରେ ଥାଏ, ତାହା ହେଉଛନ୍ତି ନୀଳାଦ୍ରି କନ୍ଦରରେ ଅଛି। ତେଣୁ ଏଇ ସ୍ଥାନର ନାମ ହେଉଛି ନୀଳାଦ୍ରି ବୈକୁଣ୍ଠ। ତାକୁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି ମଧ୍ୟ ଅନେକ ସାଧକମାନେ ବିବିଧ ପ୍ରକାର ଧର୍ମଶାସ୍ତ୍ରରେ ମଧ୍ୟ ରହିଛି। ତେଣୁ ନୀଳାଦ୍ରି ବୈକୁଣ୍ଠର ପୁଣି ଗୋଟିଏ ପରିକ୍ରମା ମଧ୍ୟ ଅଛି। ତେବେ ପରିକ୍ରମାଟି ଗଜପତି ପୁରୁଷୋତ୍ତମ ଦେବଙ୍କ ଦ୍ୱାରା ହେଉଛନ୍ତି ତତ୍କାଳୀନ ସମୟରେ କୁହାଯାଇଛି। ତେଣୁ ସର୍ବଦେବମୟಂ ଚାନ୍ତେ ପଶ୍ୟନ୍ତି ପୁରୁଷୋତ୍ତମମ୍, ସମସ୍ତ ଦେବତାମାନଙ୍କର ଦର୍ଶନ କରିସାରିବା ପରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହୁଏ। ସମସ୍ତ ଦେବତାମାନଙ୍କର ଦର୍ଶନ କ'ଣ? ବିଶେଷ ଭାବରେ ବୈକୁଣ୍ଠର ଚାରିଦ୍ୱାର। ତେଣୁ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଚାରିଦ୍ୱାର ଅଛି ଏବଂ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଚାରିଦ୍ୱାର ରହିଛି, ଏ ପ୍ରଖ୍ୟାତ ଚାରିଦ୍ୱାର, ଚାରିଦ୍ୱାରରେ ଭକ୍ତମାନଙ୍କର ଯଦି ଚ ବର୍ତ୍ତମାନ ଯିବା ଆସିବା ନାହିଁ, ତଥାପି ଏ ଚାରିଦ୍ୱାରର ମାହାତ୍ମ୍ୟ ଅଛି ଏବଂ ଭକ୍ତମାନେ ମଧ୍ୟ ଚାରିଦ୍ୱାରରେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଯିବା ଆସିବା କରିବେ। ଯେହେତୁ ଶ୍ରୀମନ୍ଦିରର ବିବିଧ ପ୍ରକାର କାର୍ଯ୍ୟ ପାଇଁ ଏ ଚାରିଦ୍ୱାର ଖୋଲାଯାଇପାରିନାହିଁ। ତେବେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। କାହିଁକି ନା ଏଠି ମହାକାର୍ତ୍ତିକ ବ୍ରତରେ ହବିଷ୍ୟାଳୀମାନେ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ରାଧା ଦାମୋଦରଙ୍କର ପୂଜା ଚାଲିଛି। ତେଣୁ ରାଧା ଦାମୋଦରଙ୍କର ପୂଜା ମଧ୍ୟ ଭଗବାନଙ୍କର ହବିଷ୍ୟାଳୀମାନେ କରୁଛନ୍ତି। ପ୍ରାତଃ କାଳରୁ ଭଗବାନଙ୍କର ଭଜନ କୀର୍ତ୍ତନ ମା ମାନେ କଲେଣି, କାରଣ ପ୍ରାତଃ ସ୍ନାନ ସାରି ପ୍ରଭୁଙ୍କର ଯାହାକି ସୁନ୍ଦର ଭାବରେ ଫୁଲ ଚନ୍ଦନ ଇତ୍ୟାଦି ଦେଇ ରାଧା ଦାମୋଦରଙ୍କୁ ସେ ଚଉରା ଗଛ ମୂଳରେ ପୂଜା କରୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଭୋଗ ବଢ଼ା ହେଇଛି। ମା ମାନେ ସେଠି କିଏ ଗିନି ଧରିଛନ୍ତି, କିଏ ହେଉଛନ୍ତି ହାତରେ ତାଳି ମାରୁଛନ୍ତି। ପ୍ରଭୁଙ୍କର ବିଭିନ୍ନ ପ୍ରକାରର ଗୀତ, ବିଭିନ୍ନ ପ୍ରକାରର ଏଠି ଭଜନ କୀର୍ତ୍ତନ ସବୁ ଚାଲିଛି। ଇଏ ମାସେ କାଳ ସମସ୍ତେ ହବିଷ୍ୟାଳୀ ମାନେ ଘର ଛାଡ଼ି ଆସି ଶ୍ରୀକ୍ଷେତ୍ରରେ ରହି ଜଗନ୍ନାଥଙ୍କ ପାଖରେ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କୁ ପୂଜା କରୁଛନ୍ତି। ରାଧା ଦାମୋଦରଙ୍କର ବିବିଧ ପ୍ରକାରର ଏଠି ପୂଜା ଆପଣମାନେ ଦେଖୁଛନ୍ତି। କେତେବେଳେ ଦହି ହାଣ୍ଡି, ଆଉ କିଏ ଭଜନ କରୁଛନ୍ତି ବିବିଧ ପ୍ରକାରର। କାହିଁକି ନା ଜୁଆ ଖେଳ ଠାରୁ ଆରମ୍ଭ କରି ରାଇ ଦାମୋଦରଙ୍କର କଉଡ଼ି ଖେଳ, ଜୁଆ ଖେଳ, କୋଳି ବିକା ଏବଂ ବିବିଧ ପ୍ରକାରର। କାରଣ ଶ୍ରୀକୃଷ୍ଣଙ୍କର ଯେତେ ଗୁଡ଼ିଏ ଲୀଳା ସବୁ ହେଇଥିଲା, ନିଦ୍ରାରୁ ଉଠିନ ଗୋବିନ୍ଦ ଚକ୍ଷୁ ମଳିନ କାନ୍ଦି, ଦଧି ମନ୍ଥୁଥିଲେ ଯଶୋଦା ଜାନୁ ପୟର ଛନ୍ଦି। ଏ ଯେଉଁ ଦଧି ମନ୍ଥନ କରୁଥିଲେ, ପାଦକୁ ଛନ୍ଦିକିରି ଯଶୋଦା, ଆପଣମାନେ ଦେଖୁଛନ୍ତି ଦଧି ମନ୍ଥନର ଗୋଟିଏ ଲୀଳା ମଧ୍ୟ ହବିଷ୍ୟାଳୀମାନେ କରୁଛନ୍ତି। ପୂଜା ହେଉଛି, ନଡ଼ିଆ ଥୁଆ ହେଇଛି, ଭୋଗ ଥୁଆ ହେଇଛି, ଧୂପକାଠି ଲାଗିଛି, ଏସବୁ ଅଛି। ଏବଂ ଏହି ସମୟରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଆସିକିରି ଦହି ଖାଇଛନ୍ତି। ସେଥିପାଇଁ ଆମର ପ୍ରାଚୀନ ଗୀତିକାରମାନେ କହିଛନ୍ତି, ଉଠିଲୁ ଏଡ଼େ ବେଗି କାହିଁକି ରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କିରେ ଦୁଃଖୀ ଧନ।
ଉଠିଲୁ ଏଡ଼େ ବେଗି। ଏଇସବୁ ଗୀତ ଗୁଡ଼ିକ ପ୍ରକୃତରେ ହୃଦୟ କନ୍ଦରକୁ ଯାଇ ସ୍ପର୍ଶ କରେ। ଭଗବାନଙ୍କର ଯେଉଁ ବାତ୍ସଲ୍ୟ ମମତା, ସେ ବାତ୍ସଲ୍ୟ ମମତାର ଗୀତ। ତେଣୁ ଲବଣୀଖିଆ ଠାରୁ ଆରମ୍ଭ କରି ଦଧି ମନ୍ଥିବା ଏବଂ କଉଡ଼ି ଖେଳ, ଦେବତାମାନଙ୍କୁ ଆଳତି, ଏଇଭଳି ଭାବରେ ଏ ମାସେ କାଳ ବ୍ୟାପୀ ଲକ୍ଷ୍ମୀ ନାରାୟଣ ଉପାସନା, ରାଧା ଦାମୋଦର ଉପାସନା, ଏଇଭଳି ଭାବରେ ସବୁ ଗୀତମାନ ପଢ଼ି ମା ମାନେ ତୁଳସୀ ବୃକ୍ଷ ମୂଳରେ ପୂଜା ଅର୍ଚ୍ଚନା ସବୁ କରିଥାନ୍ତି, ଯାହା ଆପଣମାନେ ଶ୍ରୀକ୍ଷେତ୍ରରୁ ଦେଖୁଛନ୍ତି। ଆଉ ଗୋଟିଏ ପଟେ ମହାପ୍ରଭୁଙ୍କର ଏଠି ମଧ୍ୟ ତଡ଼ପ ଲାଗି ହେଇ ଅବକାଶ ହେଇଛି। କାରଣ ମହାପ୍ରଭୁଙ୍କର ତଡ଼ପ ଲାଗି ଅବକାଶ ଇଏ ଯେଭଳି ଭାବରେ ନିତ୍ୟ ଦିନ ରହୁଛନ୍ତି ପ୍ରଭୁଙ୍କର ଲୀଳା, ସେଇଭଳି ଭାବରେ ମା ମାନଙ୍କର ମଧ୍ୟ ତୁଳସୀ ଗଛ ମୂଳରେ ନିତ୍ୟ ସ୍ନାନ କରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆରାଧନା କରି ବୃନ୍ଦାବତୀଙ୍କୁ ନମସ୍କାର କରି ବୃନ୍ଦାବତୀଙ୍କର ପୂଜା। କାରଣ ନମସ୍ତେ କେଶବ ପ୍ରିୟା ନମୋ ବୃନ୍ଦାବତୀ, ବିଷ୍ଣୁ ଭକ୍ତି ପ୍ରଦାୟିନୀ ଆହେ ସତ୍ୟବତୀ। ସତ୍ୟ ଯୁଗେ ସତ୍ୟବତୀ, ତ୍ରେତୟାରେ ମାଳତୀ, ଦ୍ୱାପରରେ ବୃନ୍ଦାବତୀ ହେ ତୁଳସୀ ଧାତ୍ରୀ। ଏଇଭଳି ସବୁ ଗୀତମାନ ଅଛି, ଯେଉଁ ଗୀତ ଗୁଡ଼ିକ ଚଉରା ମୂଳରେ ପଢ଼ା ହେଉଛି। ଆଜି ଆମେ ଏଇ ଯେଉଁ ଶ୍ରୀମନ୍ଦିରର ବେଢ଼ା ପରିକ୍ରମା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଇଏ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର। ଏଠି ଚାରିଦ୍ୱାର, ଚତୁର୍ବାହୁ, ଚତୁର୍ମୂର୍ତ୍ତି, ଚତୁର୍ବେଦମ ବିବେକପାତ। ଭଗବାନଙ୍କର ଚାରିଦ୍ୱାର ଅଛି ବୈକୁଣ୍ଠରେ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଆଦି ବାଞ୍ଛା ପ୍ରସିଦ୍ଧି କୁସୁମ ବାସେ ମନଭେଦୀ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଚାରିଦ୍ୱାର ଭିତରେ ବିଶେଷ ଭାବରେ ଅନେକ ଭକ୍ତମାନେ ସିଂହଦ୍ୱାର ଦେଇ ଯାଇଥାନ୍ତି, ଯାହାକୁ ଧର୍ମଦ୍ୱାର କୁହାଯାଏ। ସେଥିପାଇଁ ପୁରୁଷୋତ୍ତମ ଦେବ ମୁକ୍ତି ଚିନ୍ତାମଣି ଏ ଗୋଟିଏ ସ୍ୱତନ୍ତ୍ର ଗ୍ରନ୍ଥ, ପ୍ରାଚୀନ କାଳର ଗ୍ରନ୍ଥ। କହିଲେ ପୂର୍ବ ଦିଶಂ ସମାରଭ୍ୟଂ ଆଗ୍ନେୟାଦିକ୍ରମାନ୍ୱିତ ଉତ୍ତର ଭାଗ ପର୍ଯ୍ୟନ୍ତମ କୁର୍ୟାତ ପ୍ରଦକ୍ଷିଣ ମହତ୍। ତେବେ ପୂର୍ବ ଦ୍ୱାରରେ ପ୍ରବେଶ ପୂର୍ବକ ଅଗ୍ନିକୋଣ ମାଧ୍ୟମରେ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ପ୍ରଦକ୍ଷିଣ କରିବ। କ'ଣ? ପୂର୍ବ ଦ୍ୱାରରେ ପ୍ରବେଶ କରି ସିଂହଦ୍ୱାରରେ ଭକ୍ତଟିଏ ଯେତେବେଳେ ଯାଏ, 22 ପାବଚ୍ଛ ବିଶ୍ୱନାଥଙ୍କର ଦର୍ଶନ ଏବଂ ଅନ୍ତର ବେଢ଼ା ମଧ୍ୟକୁ ପ୍ରବେଶ କଲେ କୁର୍ମ ବେଢ଼ାରେ ଭଗବାନ ଶିବ ଯିଏକି ଅଗ୍ନେଶ୍ୱର ସ୍ୱରୂପରେ ବସିଛନ୍ତି। ଯଦିଚ କ୍ଷୁଦ୍ର ମନ୍ଦିରଟିଏ, ତଥାପି ମହାପ୍ରଭୁଙ୍କୁ ଆଦ୍ୟ ଦର୍ଶନ କୁର୍ମ ବେଢ଼ାରେ କରାଯାଇଥାଏ। ତେଣୁ କୁର୍ମ ବେଢ଼ାରେ ଅଗ୍ନେଶ୍ୱରଙ୍କୁ ଦର୍ଶନ କରି ସତ୍ୟନାରାୟଣଙ୍କର ସାନ୍ନିଧ୍ୟ ଲାଭ କରିବା ପରେ ପାଦପଦ୍ମ ବଟ ଗଣପତି, ବାଳ ମୁକୁନ୍ଦ, ବଟ ଜଗନ୍ନାଥ, ପଞ୍ଚ ମହାଦେବଙ୍କର ଦର୍ଶନ କରି ଭକ୍ତମାନେ ଦକ୍ଷିଣ ଦ୍ୱାରରେ ବାରଭାଇ ହନୁମାନ ଅଛନ୍ତି। ପଣ୍ଡୁ ନୃସିଂହ, ବାରଭାଇ ହନୁମାନ, ପୁରାଣ ନୃସିଂହ, ବୁଢ଼ୀମା ଅଛନ୍ତି। ଏଇସବୁ ଦେବାଦେବୀଙ୍କର ଦର୍ଶନ ମଧ୍ୟ ଦକ୍ଷିଣ ଦ୍ୱାରରେ କରି ପୁଣି ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରନ୍ତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କୁର୍ମ ବେଢ଼ା ଭିତରେ କ୍ଷେତ୍ରପାଳ ସୂର୍ଯ୍ୟନାରାୟଣଙ୍କ ଯନ୍ତ୍ର ମନ୍ଦିର, ମୁକ୍ତେଶ୍ୱର ଇତ୍ୟାଦି ଏସବୁ ଦର୍ଶନ କରନ୍ତି। ପଞ୍ଚ ମହାଦେବ, ସର୍ବମଙ୍ଗଳା, ବଜ୍ରାଣୀ ଇତ୍ୟାଦି କଳ୍ପବୃକ୍ଷକୁ ପ୍ରଦକ୍ଷିଣ କରି ଭକ୍ତମାନେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିଥାନ୍ତି। ତେଣୁ ଏ ବେଢ଼ା ପରିକ୍ରମା ଯେତେବେଳେ ଭକ୍ତଟିଏ କରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ବେଢ଼ା ପରିକ୍ରମା ପ୍ରକୃତରେ ଏକା ଦିନକରେ ଭିତରେ ଏସବୁ ବିଧିବିଧାନ ଅନୁସାରେ ବର୍ତ୍ତମାନ କରିବା ବି ସମ୍ଭବ ନୁହଁ। କାରଣ ସେ ପ୍ରାଚୀନ କାଳରେ ଏତେ ଭକ୍ତମାନେ ଆସୁନଥିଲେ, ତେଣୁ ସେଇ ଅନୁସାରେ ଏ ବେଢ଼ା ପରିକ୍ରମା କରାଯାଉଥିଲା। ଯଦ୍ୟପି ବର୍ତ୍ତମାନ କରାଯିବ, ଅନେକ ସମୟରେ ମଧ୍ୟ ହେଉଛି ବିବିଧ ସ୍ଥାନ ବି ବନ୍ଦ ଥାଏ। ତେଣୁ ତଥାପି ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କଲେ କଦବା କ୍ୱଚିତ ହେଇଯିବ। ତେଣୁ ବେଢ଼ା ପରିକ୍ରମା କରି ମୁକ୍ତି ମଣ୍ଡପ, ଯାହାକି ସ୍ୱତନ୍ତ୍ର ଭାବରେ ଆମର 16 ଶାସନ 32 କରବାଡ଼ ବୋଲିକି ଲୋକ କଥାରେ ଅଛି, ତାକୁ ନେଇ ମଧ୍ୟ ଶ୍ରୀମନ୍ଦିରରେ ଗୋଟିଏ 16 ଶାସନ ଅମୃତ ମଣୋହି ଭୋଗ, ଏହା ମଧ୍ୟ କାର୍ତ୍ତିକ ମାସରେ ରହିଛି। ତେଣୁ ପ୍ରକୃତ ଦେଖିବାକୁ ଗଲେ ଏବେ ମଧ୍ୟ ରାଜା ମହାରାଜାଙ୍କ ସମୟରେ ଅନେକ ଶାସନ ଆହୁରି ଅଧିକା ହେଇଛି। ତେଣୁ ନାଁଟି କେବଳ 16 ଶାସନ ଥିଲେ ମଧ୍ୟ ଅଧିକ ଶାସନ ସବୁ ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମଧ୍ୟ ମୁକ୍ତି ମଣ୍ଡପରେ ବସନ୍ତି। ତେଣୁ ମୁକ୍ତି ମଣ୍ଡପକୁ ମୁଣ୍ଡିଆ ମାରି ତାପରେ ମୁକ୍ତ ନୃସିଂହ, ଯିଏକି ବିଦ୍ୟାପତିଙ୍କର ବଂଶଧର, ମହାପ୍ରଭୁ ନୃସିଂହଙ୍କର ସେବା ଅର୍ଚ୍ଚନା କରିଥାନ୍ତି। କାରଣ ନୀଳମାଧବଙ୍କୁ ଅନ୍ୱେଷଣ କରି କେବଳ ନିର୍ଦ୍ଦିଷ୍ଟ ଭାବରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ପ୍ରେରଣାରେ ଆସି ବିଦ୍ୟାପତି ସମର୍ଥ ହେଇଥିଲେ ନୀଳମାଧବଙ୍କୁ ଦର୍ଶନ କରିବାରେ ପ୍ରଥମରେ। ସେଥିପାଇଁ ଆଦି ନୃସିଂହଙ୍କର ବର୍ଷ ସାରା ସେବା ସ୍ୱତନ୍ତ୍ର ଭାବରେ ବିଦ୍ୟାପତି କରିଥାନ୍ତି। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଜଳକ୍ରୀଡ଼ା ମଣ୍ଡପ ଦେଇ ରୋହିଣୀ କୁଣ୍ଡ, ପାଦୁକା କୁଣ୍ଡ ଏବଂ ପୀଠାଧୀଶ୍ୱରୀ ବିମଳାଙ୍କୁ ଭକ୍ତମାନେ ଦର୍ଶନ କରନ୍ତି। ଇଏ ହେଉଛି ଶ୍ରୀମନ୍ଦିର ବେଢ଼ାର ଦେବାଦେବୀ। ଅନେକ ଦେବତାମାନେ ମଧ୍ୟ ତାର ଅନ୍ତର୍ପ୍ରଦେଶରେ ଅଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ବିଧିବିଧାନ ଗୁଡ଼ିକ ରହିଛି, ଏ ବିଧିବିଧାନ ହେଉଛି ସ୍ୱତନ୍ତ୍ର। ଆପଣମାନେ ଦେଖୁଛନ୍ତି, ଗୋଟେ ପଟେ ପତିତ ପାବନଙ୍କର ଆମେ ଦର୍ଶନ କରୁଛେ, ଆଉ ଗୋଟେ ପଟେ ମା ମାନଙ୍କର ଏଠି ଦେବତାମାନଙ୍କୁ ଝୁଲେଇବା, ଶ୍ରୀକୃଷ୍ଣଙ୍କର ଲୀଳାକୁ ବୃନ୍ଦାବତୀଙ୍କ ସମ୍ମୁଖରେ, ବୃନ୍ଦାବତୀଙ୍କ ପାଖରେ ତାକୁ ଭଜନ କୀର୍ତ୍ତନ ମାଧ୍ୟମରେ, ଯାହାକି ମା ମାନେ ଅତୀବ ଆନନ୍ଦରେ, ଆପଣମାନେ ଦେଖନ୍ତୁ, ମା ମାନେ ବଡ଼ ଆନନ୍ଦରେ ଚଉରା ମୂଳରେ ଇଏ ସେବା କରୁଛନ୍ତି। ତେଣୁ ରାଧା ଦାମୋଦରଙ୍କର ଏଇ ଯେଉଁ ଉପାସନା, ଏଠି ଶିବଙ୍କର ପୂଜା ହେଉଛି, ଏଠି ଲକ୍ଷ୍ମୀନାରାୟଣଙ୍କର ପୂଜା ହେଉଛି, ଏଠି ଯେତେ ଯେତେ ପ୍ରକାରର ଦେବତାମାନେ ହେଉଛନ୍ତି ଜଗନ୍ନାଥଙ୍କୁ ମଧ୍ୟ ପୂଜା କରୁଛନ୍ତି। ଇଏ ଆଉ ଗୋଟିଏ ସ୍ଥାପନ ଦେଖନ୍ତୁ, ଏଠି ରାଧାକୃଷ୍ଣ ହେଇକିରି ମା ମାନେ ସ୍ୱତନ୍ତ୍ର ଭାବରେ ନୃତ୍ୟ କରୁଛନ୍ତି। କାହିଁକି ନା ଇଏ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯେତେ ଗୁଡ଼ିଏ ଲୀଳା କରିଥିଲେ, ସେଇ ଲୀଳା ଗୁଡ଼ିକ ଏଠି ହେଉଛନ୍ତି ଚାଲିଛି। ମାସେ କାଳ ବ୍ୟାପୀ ରାଇ ଦାମୋଦର ଉପାସନା ମଧ୍ୟରେ ଆଉ ଗୋଟେ ଆନନ୍ଦର ବାତାବରଣ, କାରଣ ବିବିଧ ପ୍ରକାର ଲୀଳା, ଇଏ ଲୀଳା ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀକୃଷ୍ଣଙ୍କର ଯିଏ ରସରାସ ରସିକେନ୍ଦ୍ର ମୌଳି, ଯାହାଙ୍କର ନାଁକୁ ସ୍ମରଣ କଲେ ପାପ ଦୂର ହୁଏ। ଏକଥା ଆମେ କହୁନୁ, ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଛନ୍ତି। କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ନ କରି ପାରେ ପାପ ତେତେ। କୃଷ୍ଣ ନାମରେ ଯେତିକି ପାପ କ୍ଷୟ ହୁଏ, ପାପି ସେତିକି ପାପ ସେ କରିପାରିବ ନାହିଁ। ତେଣୁ କୁହାଯାଇଛି କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ନ କରିପାରେ ପାପ କଦାଚିତେ। ତେଣୁ ପ୍ରଭୁଙ୍କର ଏ ଯେଉଁ ମହାନ ବ୍ୟବସ୍ଥା, ଏ ମହାନ ବ୍ୟବସ୍ଥା ମଧ୍ୟରେ ଆମେ ଦେଖୁଛେ ସିଂହଦ୍ୱାର ଗୋଟେ ପାର୍ଶ୍ୱରେ ଭକ୍ତମାନଙ୍କର ଗହଳି ଲାଗିଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ବେଢ଼ା ପରିକ୍ରମା କରି, ଆଜି ବେଢ଼ା ପରିକ୍ରମା ଆମେ ଆଲୋଚନା ବି କରୁଛେ। କୁର୍ମ ବେଢ଼ା ଭିତରେ ଭକ୍ତଟିଏ ଯେତେବେଳେ ଯାଏ, ଅଗ୍ନିଶ୍ୱର ମହାରୁଦ୍ରଙ୍କୁ ଦର୍ଶନ କରି ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଭିତରକୁ ଗଲା ପରେ ବିମଳାଙ୍କ ମନ୍ଦିର ପର୍ଯ୍ୟନ୍ତ ଯାଇ ସ୍ୱତନ୍ତ୍ର ଭାବରେ ପରିକ୍ରମା କରିଥାଏ। ଏଠି ମା ମାନେ ସକାଳୁ ଉଠି, କାରଣ ଭୋରୁ ଉଠିଲେଣି, ଭୋରୁ ଉଠି ସ୍ନାନ ଇତ୍ୟାଦି ପ୍ରାତଃ ସ୍ନାନ କାର୍ଯ୍ୟ ସାରି ଚଉରା ମୂଳରେ ପୂଜା ଧୂପ ଦୀପ ପୂଜା କରି ରାଧାକୃଷ୍ଣ ବେଶରେ ଏଠି ହେଉଛନ୍ତି ନୃତ୍ୟ ଗୀତ କଲେଣି। ତେଣୁ ଇଏ ମାସେ କାଳ ବ୍ୟାପୀ ଭଗବାନଙ୍କର ଚରଣାର ବିନ୍ଦରେ ଏସବୁ ହେଉଛି ଗୋଟେ ଅଭ୍ୟାସର କଥା। ଏଇ ଅଭ୍ୟାସ ଗୁଡ଼ିକ ହେଉଛନ୍ତି ଉଦ୍ଧାର ମାର୍ଗକୁ ମଧ୍ୟ ଦେଖେଇଥାଏ ଅନ୍ତକାଳରେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଉଦ୍ଧାର ମାର୍ଗ, ପ୍ରଭୁ ହେଉଛନ୍ତି ଇଏ ଯାହାକି ମନୁଷ୍ୟ ଜନ୍ମରୁ ସେ ଉଦ୍ଧାର କରିବେ, ବୈକୁଣ୍ଠ ଗତି ଦିଅନ୍ତି, ସେ ଗତିଦାତା ମୁକ୍ତିଦାତା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ସଦାସର୍ବଦା ଭଜନ କଲେ ନିଶ୍ଚିତ ଭାବରେ ସେ ଆମକୁ ଗତି ମୁକ୍ତି ଦେବେ। ତେବେ ଯାହା ହଉ, ଗୋଟେ ପଟେ ଚଉରା ପୂଜା ମଧ୍ୟରେ ମା ମାନେ ନୃତ୍ୟ ଗୀତରେ ନିମଗ୍ନ, ଆଉ ଗୋଟିଏ ପାର୍ଶ୍ୱରେ ପତିତ ପାବନ ନାରାୟଣଙ୍କୁ ଭକ୍ତମାନେ ଦର୍ଶନ କରି ଆନନ୍ଦରେ ଶ୍ରୀମନ୍ଦିର ଭିତରକୁ ଚାଲିଛନ୍ତି। ତେଣୁ ଏ ଯୋଡ଼ିଏ ଯାହାକି ଦୃଶ୍ୟ ଆମ ଆଖି ଆଗରେ ରହିଛି, ଏ ଦୁଇଟି ଦୃଶ୍ୟ ହେଉଛି ମହାନ। ଏଇଥିପାଇଁ ମହାନ, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ ଲୀଳା। ଇଏ ହେଉଛି ନୀଳାଦ୍ରି ବୈକୁଣ୍ଠ। ନୀଳାଦ୍ରିରେ ଲୀଳା ହେଉଛି ସ୍ୱତନ୍ତ୍ର, ନୀଳାଦ୍ରି ବୈକୁଣ୍ଠର ଲୀଳା।
ତେଣୁ ନୀଳାଦ୍ରି ବୈକୁଣ୍ଠର ଲୀଳାକୁ ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ତିନି ଯୁଗର ଲୀଳାକୁ କରାଯାଉଛି। ମା ମାନେ ସୁନ୍ଦର ଭାବରେ ରାଧା ଏବଂ କୃଷ୍ଣ ଭାବରେ ନୃତ୍ୟ ଗୀତରେ ରତ। ଆମେ ବେଢ଼ା ପରିକ୍ରମା କଥା ଆଲୋଚନା କରୁଥିଲେ। ତେଣୁ ଯେତେବେଳେ ପୂର୍ବ ଦିଶ ସମାରଭ୍ୟମ ଆଗ୍ନେୟାଦି କ୍ରମାନ୍ୱିତମ ଉତ୍ତର ଭାଗ ପର୍ଯ୍ୟନ୍ତମ କୁର୍ଜାତ ପ୍ରଦକ୍ଷିଣମ ମହତ୍। ଉତ୍ତର ଭାଗ ପର୍ଯ୍ୟନ୍ତ ପ୍ରଦକ୍ଷିଣ କରି ଯେତେବେଳେ ପୁନର୍ବାର ବେଣୁମାଧବ ମା ଭଗବତୀ ବିମଳାଙ୍କୁ ଦର୍ଶନ ପରେ ବେଣୁମାଧବ, ଗୋପେଶ୍ୱର, ସାକ୍ଷୀ ଗୋପୀନାଥ, ସାକ୍ଷୀ ଗୋପାଳ, ଭଣ୍ଡ ଗଣପତି ଏବଂ ଯିଏକି ସଙ୍କଟ ମୋଚନ ହନୁମାନ ଏବଂ ହନୁମାନଙ୍କର ଦର୍ଶନ ପରେ ସୁନ୍ଦର ଭାବରେ ଭକ୍ତ କ୍ଷୀରଚୋରା ଗୋପୀନାଥ, ଭୁବନେଶ୍ୱରୀ, ଷଷ୍ଠୀ ଦେବୀ, ସାବିତ୍ରୀ, ଗାୟତ୍ରୀ, ଭୁବନେଶ୍ୱରୀ ଇତ୍ୟାଦି ଦର୍ଶନ କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ନୀଳମାଧବ, ଭଗଦୁର୍ଗା, ଭଗକାଳୀ ଏବଂ ଯାହାଙ୍କୁ ଭଦ୍ରକାଳୀ ବୋଲି କୁହାଯାଏ, ବେଢ଼ାକାଳୀ ଭାବରେ ମା ହେଉଛନ୍ତି ପ୍ରପୂଜିତା ଏବଂ ଲକ୍ଷ୍ମୀ ନାରାୟଣ ମହାଲକ୍ଷ୍ମୀଙ୍କର ନବଗ୍ରହଙ୍କୁ ଦର୍ଶନ ପରେ ସ୍ୱତନ୍ତ୍ର ଭାବରେ ଭକ୍ତ ସୂର୍ଯ୍ୟନାରାୟଣ, ଚନ୍ଦ୍ରନାରାୟଣ ମନ୍ଦିର ଦର୍ଶନ କରି ଦଧିବାମନ, ତାଣ୍ଡବେଶ୍ୱର, ବଳିପାତାଳେଶ୍ୱରରେ ହାତ ଲଗେଇ ନୀଳଚକ୍ରକୁ ସମର୍ପିତ ହୁଅନ୍ତି, ଏହା ଦେଖାଯାଇଥାଏ। ଏବଂ ସେଇଠାରୁ ଉତ୍ତର ଦ୍ୱାର ପର୍ଯ୍ୟନ୍ତ, ଉତ୍ତର ଦ୍ୱାରରେ ଐଶାନେଶ୍ୱର ମହାପ୍ରଭୁ, ଲୋକେଶ୍ୱର, ତପସ୍ୱୀ ହନୁମାନ, ଶୀତଳା ଠାକୁରାଣୀ, ଉତ୍ତରାୟଣୀ, ବୈକୁଣ୍ଠେଶ୍ୱର ଏସବୁ ଦେବତାମାନଙ୍କର ଦର୍ଶନ ହୁଏ। ତେଣୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରନ୍ତି ପୁନର୍ବାର ଭକ୍ତମାନେ କୂର୍ମ ବେଢ଼ାକୁ ଏବଂ କୂର୍ମ ବେଢ଼ାରେ ନୀଳଚକ୍ରକୁ ଦର୍ଶନ କରି ଜଗମୋହନ ଗରୁଡ଼ ସ୍ତମ୍ଭ ପାଖକୁ ଯାଇ ଭକ୍ତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଲାଭ କରନ୍ତି। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ଲୀଳା ଅଛି, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ଲୀଳାକୁ କେହି ଜାଣିପାରିବେ ନାହିଁ। ଏଇ ଯେଉଁ ବେଢ଼ା ପରିକ୍ରମା ବିଧାନରେ ଦର୍ଶନ କରି ଜଗମୋହନରେ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି ଏବଂ ସପ୍ତାବରଣଙ୍କୁ ଦର୍ଶନ କଲେ ଜୀବ ମୁକ୍ତି ପାଇଥାଏ। ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ବେଢ଼ା ପରିକ୍ରମାର ବିଧିବିଧାନ। ଏବଂ ଅନେକ ଭକ୍ତ ମଧ୍ୟ ଯେହେତୁ ବୈକୁଣ୍ଠ, ବେଳେବେଳେ ଭଗବାନଙ୍କ ପାଖରେ ପହଞ୍ଚିଗଲେ ସବୁ ଭୁଲି ହେଇଯାଏ। ସବୁ ବିଧି, ସବୁ ବିଧାନ, ସବୁ ପୁରାଣ ଛନ୍ଦ ସବୁ ଜଗନ୍ନାଥଙ୍କ ପାଖରେ ଫେଲ୍ ହେଇଯାଏ, କାରଣ ସିଏ ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ ପ୍ରଭୁଙ୍କ ପାଖରେ ଜୀବ ପହଞ୍ଚିଗଲେ କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମಂ ସ୍ଫୁରଦମଳ ପଦମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚଲିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ, ଆପଣଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ନିଶ୍ଚିତ ଭାବରେ ଏ ସଂସାରରୁ ଉଦ୍ଧାର ହେବା ପାଇଁ ଜଗନ୍ନାଥଙ୍କର ନାମ ହେଉଛି ଶ୍ରେଷ୍ଠ। ତେଣୁ ସେଇ ଜଗନ୍ନାଥଙ୍କ ନାମ ଜପିବା, ଜଗନ୍ନାଥଙ୍କର ନାଁ ସ୍ମରଣ କରିବା ଏବଂ ମହାକାର୍ତ୍ତିକ ମାସରେ ପ୍ରଭୁଙ୍କର କୃପା ଲାଭ କରିବା ଏବଂ ତା ସହିତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଥିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।